ହ୍ୟାଲୋ ଆଜ୍ଞାମାନେ, ଜୁହାର। ଆଜି ଆସିଯାଇଛି ଗୋଟିଏ ବହୁତ ହି ବଡ଼ ଖୁସି ଖବର। ତ ଯେଉଁ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭ ମିଳୁଛି, ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ତ ଖୁସି ଖବରଟି କ'ଣ ଜାଣିବା ପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ଖୁସି ଖବର ଜାଣିବା ଆଗରୁ ଆମର ଏହି ଭିଡ଼ିଓକୁ ପୁରା ଦେଖିନିଅନ୍ତୁ ଓ ଯଦି ଭଲ ଲାଗିଲା ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଭାଇମାନଙ୍କର ପିଏମ୍ କିଷାନ ପଇସାଟି 8 ନମ୍ବର କିସ୍ତି ପର୍ଯ୍ୟନ୍ତ ପଡ଼ିଛି ଆଉ ବାକି କିସ୍ତି ପଡ଼ିନାହିଁ, ତ ସେ ଭାଇଙ୍କର ବ୍ୟସ୍ତ ହେବାର କିଛି ଦରକାର ନାହିଁ, କାହିଁକି 9 ନମ୍ବର କିସ୍ତି ଏବେ ମଧ୍ୟ ପଡ଼ିବ ନାହିଁ। ସେଇଟା ଆଗକୁ ଯେଉଁ ଭାଇମାନଙ୍କର ଆପଣମାନେ ଦେଖିପାରୁଥିବେ, ଯାହାର 4 ନମ୍ବର ଇନଷ୍ଟଲମେଣ୍ଟ ପଡ଼ିଛି, କାହାର 7 ନମ୍ବର 6 ନମ୍ବର ଇନଷ୍ଟଲମେଣ୍ଟ ପଡ଼ିଛି, 7 ନମ୍ବର ଇନଷ୍ଟଲମେଣ୍ଟ ପଡ଼ିବାକୁ ଯାଉଛି, କାହାର 4 ନମ୍ବର ଇନଷ୍ଟଲମେଣ୍ଟଟି ପଡ଼ିଛି, 5 ନମ୍ବର ଇନଷ୍ଟଲମେଣ୍ଟଟି ପଡ଼ିବାକୁ ଯାଉଛି। ତ ଆପଣମାନେ ଯେଉଁ ଭାଇମାନଙ୍କର 9 ନମ୍ବର ଇନଷ୍ଟଲମେଣ୍ଟଟି ପଡ଼ିଛି, ସେ ଭାଇମାନଙ୍କର 9 ନମ୍ବର ଇନଷ୍ଟଲମେଣ୍ଟଟି ପଡ଼ିବ ନାହିଁ। ତ ଯେଉଁ ଭାଇମାନଙ୍କର ଖୁସି ଖବର କି ଯାହାର 4 ନମ୍ବର କିସ୍ତିଟି ପଡ଼ିଥିଲା, ଏବେ ତାହା 5 ନମ୍ବର କିସ୍ତିଟି ପଡ଼ିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଯାହାକି ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏ ଭାଇଙ୍କର ଯାହାର 4 ନମ୍ବର ଇନଷ୍ଟଲମେଣ୍ଟଟି ପଡ଼ିଛି, 5 ନମ୍ବର ଯାହାକି RFT signed by state for 5 tail installment ଦେଖାଉଛି। ତ ଏମିତି ଯେଉଁମାନଙ୍କର 6 ନମ୍ବର କିସ୍ତିଟି ପଡ଼ିଛି, ସେ ଭାଇମାନଙ୍କର 7 ନମ୍ବର କିସ୍ତିଟି ପଡ଼ିବ। ଯାହାର 8 ନମ୍ବର କିସ୍ତିଟି ପଡ଼ିଛି, ତାହାର 9 ନମ୍ବର କିସ୍ତିଟି ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ, ଯାହାକି ଯେଉଁ ଭାଇମାନଙ୍କର 6 ନମ୍ବର କିସ୍ତିଟି ପଡ଼ିଛି, ତ ଆଉ କିଛି ଦିନ ମଧ୍ୟରେ ତାଙ୍କର 7 ନମ୍ବର କିସ୍ତି ମଧ୍ୟ ପଡ଼ିଯିବ। ତ ଆପଣ ଦେଖିପାରୁଥିବେ, 7 ନମ୍ବର କିସ୍ତିରେ ଯାହାକି RFT signed by state for 7th installment। ତ ଆପଣମାନେ ଦେଖିପାରୁଥିବେ, ଏମିତି ଯାହାକି ଆଗକୁ ବହୁତ ଲୋକକୁ ପଇସା ମିଳିବାକୁ ଯାଉଛି। ତ ଆପଣଙ୍କର ମଧ୍ୟ 6 ନମ୍ବର କିସ୍ତି କିମ୍ବା 7 ନମ୍ବର କିସ୍ତି କିମ୍ବା 3 ନମ୍ବର କିସ୍ତି ମିଳିଛି, ତ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ, କାହିଁକି ଆପଣଙ୍କ ମାନଙ୍କର ପଇସା ବହୁତ ଶୀଘ୍ର ମିଳିବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏମିତି। ଆଉ ଯେଉଁ ଭାଇମାନଙ୍କର ଯାହାକି ଦେଖିପାରୁଥିବେ ଆପଣମାନେ, PFMS ବ୍ୟାଙ୍କରେ କରପ୍ସନ୍ is pending state ଲେଖୁଛି, ଆଉ ଯାହାକି ରେଜିଷ୍ଟ୍ରେସନ୍ ଷ୍ଟାଟସ୍ରେ ତା'ର ରେଜିଷ୍ଟ୍ରେସନ୍ ବି ଅଛି, ଆକ୍ଟିଭ୍ ବି ଅଛି, କିନ୍ତୁ ପଇସାଟି ମିଳୁନାହିଁ। ତ ଆପଣମାନେ କ'ଣ କରିବେ ନା, ଆପଣ ଯାହାକି ଡିଷ୍ଟ୍ରିକ୍ଟ ମ୍ୟାନେଜର, ଯାହାକି ଆପଣଙ୍କ ତହସିଲ ଅଫିସ୍ ଯାଇ ଆପଣ ସାକ୍ଷାତ କରିନିଅନ୍ତୁ। ତ ଆପଣଙ୍କୁ ସେମାନେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ରିଜନ୍ଟା କ'ଣ, ସେମାନେ ଆପଣଙ୍କୁ ନିଶ୍ଚୟ କହିବେ। ତ ଆପଣମାନେ ସେଠିକି ଚାଲିଯାଆନ୍ତୁ, ଯାହାକି ତହସିଲ ଅଫିସରେ ଆପଣ ସାକ୍ଷାତ କରିନିଅନ୍ତୁ। ତ ଆପଣ ଆଉ ଗୋଟେ ଯାହାକି ଦେଖିପାରୁଥିବେ, ଯେଉଁ ଭାଇମାନଙ୍କର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଠି କାହାର 7କୁ 7 ପଡ଼ିଛି, କାହାର 6କୁ 6, କାହାର 7ର 1, ଯାହାକି 6 କିସ୍ତିରୁ 5 କିସ୍ତି ପଡ଼ିଛି। ଯାହାକି ଦେଖିବେ, ଯେଉଁ ଭାଇମାନଙ୍କର ଯଦି କ୍ଲିୟର ପଇସାଟି ପଡ଼ୁଛି, ତାହାର ଦେଖନ୍ତୁ 7କୁ 7 ଅଛି। ଯାହା ଯେଉଁ ଭାଇମାନଙ୍କର ଯାହାକି ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟଟା ଅଛି, ତାହାର ଦେଖୁଥିବେ 7 ନମ୍ବର କିସ୍ତି ମଧ୍ୟ ଯାଇଛି, କିନ୍ତୁ 2 ନମ୍ବର କିସ୍ତି ପଡ଼ି ତାହାର ଆଉ ପଡ଼ିନାହିଁ। ତ ସେ ଭାଇମାନଙ୍କର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରୋବ୍ଲେମଟା କ'ଣ। ଯାହାକି ଆପଣମାନେ ଦେଖିପାରୁଥିବେ, ଏଠି ଷ୍ଟାଟସ୍ରେ Aadhaar number is not verify, not verify ଅଛି। ତ ଏହା ଆପଣଙ୍କ ପଇସା ପଡ଼ିବନି। ଯଦି ଆପଣଙ୍କ not verify ଅଛି, ଆମକୁ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ କରିଦେବି। ଦେଖିପାରୁଥିବେ, ଆପଣ ଷ୍ଟାଟସ୍ ଓପନ୍ କଲା ପରେ ଯାହାକି ଆଧାର ଷ୍ଟାଟସ୍ରେ Aadhaar number is not verify ଲେଖାଉଥିବ। ତ ଆପଣଙ୍କ ଏଇଟା ଯାହାକି ଭେରିଫାଇ ହେଲେ ହିଁ ଆପଣଙ୍କ ପଇସାଟି ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଯାହାକି 8କୁ 8 କିସ୍ତି ଯଦି ଆପଣଙ୍କର କ୍ଲିୟର ହେଇଯାଇଛି, ତ ଏହି ପ୍ରଥମ ଯେଉଁ ଏବେ କିସ୍ତିଟି ପଡ଼ିବ ନେକ୍ସଟ, ତାହା 9 ନମ୍ବର କିସ୍ତିଟି ଆପଣଙ୍କ ପଡ଼ିବ ନାହିଁ। ଯେଉଁ ଭାଇମାନଙ୍କ ଦେଖିପାରୁଥିବେ ତଳରେ ଯାହାକୁ 7କୁ 7, ଯାହାକୁ 7ରୁ 6 ଅଛି, ସେଇ ଭାଇମାନଙ୍କର ଯଦି କ୍ଲିୟର 8କୁ 8 କ୍ଲିୟର ହେଲେ ଯାଇକି ଆପଣଙ୍କ 9 ନମ୍ବର କିସ୍ତିଟି ମିଳିବ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଯାହାକୁ ଯେଉଁ ଭାଇମାନଙ୍କର ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ଅଛି କିମ୍ବା ବ୍ୟାଙ୍କ ଆକାଉଣ୍ଟ ରିଜେକ୍ଟ ଅଛି, ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେବୁ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।